ପୁରୀରେ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ରତ୍ନଭଣ୍ଡାର ପ୍ରସଙ୍ଗରେ ବୈଠକରେ ବିଶେଷ ଆଲୋଚନା ହେଉଛି। ରତ୍ନଭଣ୍ଡାର ତଦାରଖ କମିଟି ନିଷ୍ପତ୍ତି ଉପରେ ବାଜିପାରେ ପରିଚାଳନା କମିଟିର ମୋହର। ମୋହର ବାଜିବା ପରେ ରାଜ୍ୟ ସରକାରଙ୍କୁ ରତ୍ନଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ତାରିଖ ବିଷୟରେ ସୁପାରିଶ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଗତକାଲି ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ନିଆଯାଇଥିଲା ନିଷ୍ପତ୍ତି। ପରିଚାଳନା କମିଟିକୁ ଏନେଇ ସୁପାରିଶ କରିଛି ତଦାରଖ କମିଟି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ଉପରେ ଆଲୋଚନା ହେବା ସହିତ ବାଜିବ ମୋହର। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ନୀଳାଦ୍ରି ଭକ୍ତ ନିବାସରେ ବୈଠକ ଆରମ୍ଭ ହୋଇସାରିଲାଣି, କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ, ଗଜପତିଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ନୀଳାଚଳ ଭକ୍ତ ନିବାସରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ବୈଠକ ଏବଂ ଏଇ ଯେଉଁ ପଶ୍ଚିମବଙ୍ଗ ପରିଚାଳନା କମିଟି ବୈଠକ ହେଉଛି, ଏ ବୈଠକର ଯଦିଓ ମୁଖ୍ୟ ଏଜେଣ୍ଡା ରହିଛି ଯେ ରତ୍ନ ଭଣ୍ଡାର ଆସନ୍ତା 14 ତାରିଖରେ ଖୋଲିବ, ସେ ସଂକ୍ରାନ୍ତରେ ଗୋଟିଏ ପ୍ରପୋଜାଲ ଯାହା ଗତକାଲି ଶ୍ରୀମନ୍ଦିର ତଦାରଖ ରତ୍ନଭଣ୍ଡାର ତଦାରଖ କମିଟି ବୈଠକରୁ ଦିଆଯାଇଥିଲା, ତାରି ଉପରେ ଆଜି ଆଲୋଚନା କରାଯିବ ଏବଂ ରାଜ୍ୟ ସରକାରଙ୍କୁ ତାର ଅନୁମୋଦନ ପାଇଁ ପଠାଯିବ। ତେଣୁ ସେଥିପାଇଁ ଏହି ଜରୁରୀ ବୈଠକଟି ଡକାଯାଇଥିଲା। ବର୍ତ୍ତମାନ ଗଜପତି ଦିବ୍ୟସିଂହ ଦେବ ଏବଂ ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଏବଂ ବିଶେଷ କରି ଯେଉଁ ସେବାୟତ ପ୍ରତିନିଧିମାନେ ସେମାନେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଯେହେତୁ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତା ସହିତ ମଧ୍ୟ କୁହାଯାଇଛି ଯେଉଁ ଡୁପ୍ଲିକେଟ୍ ଚାବିଟି ଅଛି ସେ ଚାବି ଦ୍ୱାରା ଏହାକୁ ଖୋଲିବାର ଉଦ୍ୟମ କରାଯିବ। ଯଦି ସେଟା ନ ଖୋଲେ ତାହେଲେ ରାଜ୍ୟ ସରକାରଙ୍କ ଅନୁମତି ମଧ୍ୟ ନିଆଯିବ। ଏ ସମସ୍ତ ବିଷୟରେ ଆଜି ଆଲୋଚନା କରାଯାଉଛି। ତା ଛଡ଼ା ଯାହା ଆମେ ସଦସ୍ୟମାନଙ୍କୁ ମଧ୍ୟ ଜାଣିବାକୁ ପାଇଲୁ ଯେ ଗତକାଲି ଯେଉଁ ଅଘଟଣଟି ଘଟିଲା, ଯେଉଁଭଳି ଭାବରେ ମହାପ୍ରଭୁ ଚାରମାଳିରେ ଆସିବା ସମୟରେ ଖସି ପଡ଼ିଲେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯିବ। ସେ ସଂକ୍ରାନ୍ତରେ ମଧ୍ୟ ଏ ପ୍ରସଙ୍ଗକୁ ମଧ୍ୟ ଉଠାଯିବ, ଯାହାକି ବରିଷ୍ଠ ଦୈତାପତି ସେବା ଦୁର୍ଗାଦାସ ମହାପାତ୍ର ମଧ୍ୟ କହୁଥିଲେ ଏବଂ ସେଭଳି ମହନ୍ତ ରାମକୃଷ୍ଣ ଦାସ ମହାରାଜ ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସେ ମଧ୍ୟ ସଂକ୍ରାନ୍ତରେ କହୁଥିଲେ ଯେ ଏ ପ୍ରସଙ୍ଗକୁ ମଧ୍ୟ ପ୍ରମୁଖ ପ୍ରସଙ୍ଗ ଭାବେ ଆଜି ପରିଚାଳନା କମିଟିରେ କରାଯିବ। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ହରିଶଙ୍କର ମିଶ୍ର। ଆପଣ କୁହନ୍ତୁ ଯେ ଗତକାଲି ଯେଉଁ ଘଟଣା ଘଟିଲା ସେ ନେଇକରି ସମସ୍ତେ ମର୍ମାହତ ଅଛନ୍ତି, ତ ଆପଣମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଜୟ ଶ୍ରୀ ଜଗନ୍ନାଥ। ଗତକାଲି ଯେଉଁ ଅଭାବନୀୟ ଘଟଣାଟା ଘଟିଲା, ତାହାକୁ ଯିଏ ଦୃଶ୍ୟ ବିବରଣୀ ଦେଖିଛନ୍ତି ସମସ୍ତେ ନିଶ୍ଚୟ ମର୍ମାହତ ହେଇଥିବେ। ଓଡ଼ିଶା ବାହାରୁ, ଭାରତ ବାହାର ଲୋକ ଯେଉଁମାନେ ଏହାକୁ ଦେଖୁଥିବେ ସମସ୍ତେ ମର୍ମାହତ ହେଇଛନ୍ତି। ଏଭଳି ଏକ ଅବାଞ୍ଛନୀୟ ଘଟଣା ଅପ୍ରତ୍ୟାଶିତ ଭାବେ ଯେଉଁ ଘଟିଗଲା, ତାହା ସମସ୍ତ ଦାରୁଣ ଦୁଃଖ ଦେଇଛି। ସମସ୍ତେ ନିର୍ମିଷ ସ୍ନାନରେ ଶ୍ରୀ ବଳଦେବଜୀଙ୍କର ପହଣ୍ଡିକୁ ଉପଭୋଗ କରିବା ପାଇଁ ବା ଦେଖିବା ପାଇଁ ଚାହୁଁଥିଲେ। ସମସ୍ତେ ଏଇ ଅବସ୍ଥା ପରେ ଅନେକ ଦୁଃଖ ଅନୁଭବ କରିଥିବେ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଏଭଳି ଘଟଣା ମୁଁ ତ ଅନ୍ତତଃ କେବେ ଶୁଣିନି, ମୋ ପୂର୍ବପୁରୁଷଠାରୁ ଶୁଣିନି ବା ମୁଁ ଯେବେଠୁ ଶ୍ରୀଗୁଣ୍ଡିଚା ଯାତ୍ରା ସହିତ ଜଡ଼ିତ ମୁଁ ମଧ୍ୟ ଏଇଟା ଦେଖିନି। ଏଇ ଯେଉଁ ଘଟଣାଟା ଘଟିଗଲା, ଏଇଟା ସବୁଠୁ ଦୁଃଖଦାୟକ ଘଟଣା। ଆମେ ଯଦି ଏଇ ଘଟଣାଟାକୁ ତର୍ଜମା କରିବା, ତାହେଲେ ଆମେ ନୀଳାଦ୍ରି ମହୋଦୟ ତଥ୍ୟ ଅନୁଯାୟୀ
ଆମେ କ'ଣ ଅନୁରୋଧ କରିବା ସେବାୟତଙ୍କୁ ହଉ, ପ୍ରଶାସନକୁ ହଉ, ଯେଉଁଭଳି ଭାବରେ ଅଧିକାଂଶ ସେବାୟତ ଉପରେ ରହିଥିଲେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନଙ୍କୁ ବାହାରକୁ କାଢ଼ୁନଥିଲେ, ଇଏ ଗୋଟେ ବଡ଼ କାରଣ ହେଇପାରେ କି ଏ ପ୍ରକାର ଅଘଟଣ?
ଦେଖନ୍ତୁ, ୟାର ମୂଳ କାରଣ ହେଉଛି ଯୁବ ଦଇତାପତି ଯାହାର ସମର୍ପଣ ଭାବ ନାହିଁ, ଭକ୍ତି ନାହିଁ। ସେମାନେ ନିଜକୁ ବିଜ୍ଞାପିତ କରିବାକୁ ଚାହୁଁଥିଲେ, ସେମାନଙ୍କର ଭକ୍ତିଭାବ ନଥିଲା। ସେମାନେ ଠାକୁରଙ୍କର ଏଇଟା କର୍ତ୍ତବ୍ୟ ସେବା, ଏଇଟା ଏ ମନୋବୃତ୍ତି ତାଙ୍କର ନଥିଲା। ଏଭଳି ମନୋବୃତ୍ତି ଥିଲେ ସେମାନେ କେବେ ହେଲେ ମୋ ଘରେ ଲୋକ କିଏ ଗୋଟେ କେବେ ମୁଁ ଯେ ତା ପଛରେ ଯାଉଛି, ମୋ ବାପାକୁ ବୋଧ ଯାଉଛି, ବାପା କେବେ ପଡ଼ିଯିବେ? ପଡ଼ିବେନି। ତେଣୁ ଏମାନଙ୍କର ଖାମଖିଆଲି ନୀତି, ଏମାନଙ୍କ ମାତ୍ରାଧିକ ଲୋକଙ୍କ ଉପସ୍ଥିତି ଏବଂ କିଛି ଅଣସେବଙ୍କ ଉପସ୍ଥିତି ଏବଂ କିଛି ଅଣକୁଶଳୀ କାର୍ଯ୍ୟ, ଯେଉଁମାନଙ୍କର ଦକ୍ଷତା ନାହିଁ, ଯୋଗ୍ୟତା ନାହିଁ, ସେଇମାନେ ଏ କାର୍ଯ୍ୟ କରିଛନ୍ତି। ତେଣୁ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ମଧ୍ୟ ସିଭିଲ ସୋସାଇଟି ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଛି, ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ନିଶ୍ଚିତ ଭାବେ ସମର୍ପଣ ଭାବର ସହ, ନିଷ୍ଠାର ସହ ମହାପ୍ରଭୁଙ୍କର ପହଣ୍ଡି ବିଜେ କରିବା କଥା, ସେଥିରେ କୌଣସି ତ୍ରୁଟି ରହିଗଲା ଯାହାଫଳରେ ଏ ପ୍ରକାରର ଅଘଟଣ ଘଟିଲା। ଏ ସମ୍ପର୍କରେ ମଧ୍ୟ ଯେହେତୁ ଗଜପତି ଉପସ୍ଥିତ ଅଛନ୍ତି ଏବଂ ଦଇତାପତି ନିଯୋଗର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ପରିଚାଳନା କମିଟି ଏ ସମ୍ପର୍କରେ ନିଶ୍ଚିତ ଭାବେ ବାରମ୍ବାର ଆଲୋଚନା କରାଯିବ। ସେଭଳି ମହାପ୍ରଭୁଙ୍କର ପହଣ୍ଡି ବିଜେରେ ଯେଉଁ ପଛପଟେ ଯେଉଁ ନିଯୋଗ ରହିଥାନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ନିଶ୍ଚିତ ଭାବେ ଗଜପତି ଏବଂ ମୁଖ୍ୟ ହୁଅନ୍ତୁ, ଜିଲ୍ଲାପାଳ ଏ ସମ୍ପର୍କରେ ଆଲୋଚନା କରିବେ। ଆଗକୁ ଯେହେତୁ ବାହୁଡ଼ା ପହଣ୍ଡି ରହିଛି, ତା ପରବର୍ତ୍ତୀ ନୀଳାଦ୍ରି ବିଜେରେ ମଧ୍ୟ ପହଣ୍ଡି ବିଜେ ରହିଛନ୍ତି, ତେଣୁ ଏସବୁ ପହଣ୍ଡି ବିଜେକୁ କିଭଳି ଶୃଙ୍ଖଳିତ କରାଯିବ ଏବଂ ରଥଯାତ୍ରାର ଅନ୍ୟାନ୍ୟ ନୀତି ମଧ୍ୟ କେମିତି ଶୃଙ୍ଖଳିତ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯାଇପାରେ। ଯଦିଓ ଏହି ବୈଠକଟି ସମ୍ପୂର୍ଣ୍ଣ ଭାବେ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ, କିନ୍ତୁ ସଭାପତିଙ୍କ ଅନୁମୋଦନ କ୍ରମେ ଅନ୍ୟାନ୍ୟ ଆଲୋଚନା ମଧ୍ୟ କରାଯାଇପାରିବ। ତେଣୁ କୁହାଯାଉଛି ଯେ ସେ ସମ୍ପର୍କରେ ମଧ୍ୟ ଆଜି ବିସ୍ତୃତ ଭାବେ ଆଲୋଚନା ହେବ, ଯାହା ଆମକୁ ସେବାୟତ ସଦସ୍ୟମାନେ ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ ନଜର ରହିବ ବିସ୍ତୃତ ଭାବରେ ଏ ବୈଠକରେ କ'ଣ ସବୁ ଆଲୋଚନା ହେଉଛି, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।